ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମାସ ପରେ ଶିକ୍ଷା ମନ୍ଦିରରେ ଶିକ୍ଷକ ଓ ଶିକ୍ଷାର୍ଥୀ। କରୋନା ସାରା ବିଶ୍ୱରେ ମହାମାରୀର ରୂପ ନେବାରୁ ସଂକ୍ରମଣର ଆଶଙ୍କା ନେଇ ମାର୍ଚ୍ଚ ମାସ ଶେଷ ସପ୍ତାହଠାରୁ ଗଣଶିକ୍ଷା ବିଭାଗୀୟ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିଲା। ଯାହା ନେଇ 2020-21 ଶିକ୍ଷାବର୍ଷ ଶେଷାର୍ଦ୍ଧରେ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦେବାରୁ ବଞ୍ଚିତ ରହିଥିଲେ। ଏପରିକି 2021-22 ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଶିକ୍ଷାଦାନ ପୂରା ମାତ୍ରାରେ ବ୍ୟାହତ ହୋଇଥିଲା। ମାତ୍ର ସଂକ୍ରମଣ ହ୍ରାସ ହେବାକୁ ଲକ୍ଷ୍ୟ ରଖି ଜାନୁଆରୀ ମାସରେ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ତରଫରୁ ଏସ୍ଓପି ଜାରି ହୋଇଥିଲା। ଏ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଶିକ୍ଷାଦାନ କକ୍ଷଗୁଡ଼ିକୁ ସମ୍ପୂର୍ଣ୍ଣ ବିଶୋଧୀକରଣ କରି ଆଇସୋଲେସନ ଗୃହ ପ୍ରସ୍ତୁତ କରାଇ ସାନିଟାଇଜର ମହଜୁଦ ରଖି କୋଭିଡ କମିଟି ଉପସ୍ଥିତିରେ ବିଦ୍ୟାଳୟ ଖୋଲିଛନ୍ତି। ଶିକ୍ଷାର୍ଥୀମାନେ ଅଭିଭାବକମାନଙ୍କଠାରୁ ଅଣ୍ଡରଟେକିଂ ଲେଖାଇ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି। ସମସ୍ତ ଶିକ୍ଷାର୍ଥୀ ମାସ୍କ ଲଗାଇ ସାନିଟାଇଜର ସାଥିରେ ଧରି ବିଦ୍ୟାଳୟରେ ପହଞ୍ଚିବା ପରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଉପସ୍ଥିତିରେ ଖୁସି ବ୍ୟକ୍ତ କରିଛନ୍ତି। ବିଭାଗୀୟ ନିର୍ଦ୍ଦେଶ କ୍ରମେ ପାଠ୍ୟଖସଡ଼ାର 70% କୋର୍ସକୁ ନେଇ ଶିକ୍ଷକ ଓ ଶିକ୍ଷାର୍ଥୀ କିଭଳି 100 ଦିନ ମଧ୍ୟରେ ପ୍ରସ୍ତୁତ ହେବେ, ଏ ନେଇ ଆମ ପ୍ରତିନିଧି ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ କିପରି ପାଠପଢ଼ା ସାରି ଦ୍ୱାଦଶ ପିଲା କାଉନସିଲ୍ ପରୀକ୍ଷା ଦେବେ ଓ ଦଶମ ପିଲା ବୋର୍ଡ଼ ପରୀକ୍ଷା ଦେବେ, ଏ ନେଇ ଆଲୋଚନା କରିଛନ୍ତି।
ଆଇନ ଅନୁଯାୟୀ ଆମେ ସୁଚାରୁ ରୂପେ ସମସ୍ତ ବ୍ୟବସ୍ଥା କରିଛୁ।
ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୀର୍ଘ 9 ମାସ ପରେ ଆମେ ଯେତେବେଳେ ବିଦ୍ୟାଳୟ ଖୋଲିଛୁ, ଆଜି ପିଲାମାନଙ୍କୁ ଦେଖି ଆମେ ବହୁତ ଆନନ୍ଦିତ ହେଇଥିଲୁ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମେ ଠିକ୍ ଠାକ୍ ଢଙ୍ଗରେ ବିଦ୍ୟାଳୟ ପିଲାମାନଙ୍କ ସହିତ କ୍ଲାସ୍ କରୁଛୁ, ବହୁତ ଖୁସି ଅଛୁ। ଏବଂ ଆମ ବିଦ୍ୟାଳୟର କମିଟିର ସମସ୍ତ ମେମ୍ବରମାନେ ମଧ୍ୟ ଆସିଥିଲେ। ଆଜିର ସ୍କୁଲ କିଭଳି ଭାବରେ ପରିଚାଳିତ ହେଉଛି ତାହାକୁ ଦେଖି ସେମାନେ ବି ବହୁତ ଖୁସି ହେଇଥିଲେ।
ଅଭିଭାବକ।
ପ୍ରଭାତୀ ମଜୁମଦାର।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଦଶମ ଶ୍ରେଣୀରେ।
କେଉଁ ସ୍କୁଲ?
ଖଣ୍ଡନ୍ୟାସ ହାଇସ୍କୁଲ।
ଆଚ୍ଛା, ଆମର ଯେଉଁ ଦୀର୍ଘ 9 ମାସ ହେଲା ସ୍କୁଲ ବନ୍ଦ ଥିଲା, 9 ମାସ ପରେ ଆଜି ପ୍ରଥମ କରି ସ୍କୁଲ ଖୋଲିଲା, ତମେ ମାନେ କ'ଣ କେମିତି ଅନୁଭବ କରୁଛ?
ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଦିନ ପରେ ଆମେ ଦେଖାଇଛୁ। ସାର୍ମାନେ ବି ବହୁତ ଭଲରେ ଆମକୁ ଅଧ୍ୟୟନ କରୁଛନ୍ତି। କୋଭିଡ଼ ନିୟମ ବି ଆମେ ଭଲରେ ପାଳନ କରୁଛୁ। ଏମିତି 9 ମାସ ପରେ, ବହୁତ ଦିନ ପରେ ଆମକୁ ସ୍କୁଲ ଖୋଲିଛି। ଆମେ ଚାହୁଁଛୁ ଯେ, ଆଶା କରୁଛୁ ଆର ମେ ମାସ 3 ତାରିଖରେ ଆମର ସ୍କୁଲରେ ଏକ୍ଜାମ୍ ହେବ। ଆଶା କରୁଛୁ ଆମେ ଭଲ ମାର୍କ ରଖିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।